ବ୍ରହ୍ମପୁରର ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ। ଦୀର୍ଘ 26 ଦିନର ଯାତ୍ରା ପରେ ମଙ୍ଗଳବାର ଭୋରୁ ମାଙ୍କ ଯାତ୍ରା ଶେଷ ହୋଇଛି। ସୋମବାର ରାତିରେ ମା ବାପଘରୁ ତଥା ଅସ୍ଥାୟୀ ମଣ୍ଡପରୁ ଶାଶୁଘରକୁ ତଥା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ଲୋକାରଣ୍ୟ ହୋଇପଡ଼ିଥିଲା ବ୍ରହ୍ମପୁର। ରେଶମ ନଗରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା। ଶାଶୁଘର ପକ୍ଷରୁ ସେବକମାନେ ବିଭିନ୍ନ ସାମଗ୍ରୀ ନେଇ ପହଞ୍ଚିଥିଲେ ଦେଶୀ ବେହେରାଙ୍କ ଘରେ। ଆଉ ପୁଣି ଶାଶୁଘରକୁ ଫେରିବା ପାଇଁ ନିମନ୍ତ୍ରଣ କରିଥିଲେ। ପୂଜାର୍ଚ୍ଚନା ପରେ ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଣ୍ଡନ କରିଥିବା ବେଳେ ଅନ୍ୟ 8ଟି ପାର୍ଶ୍ୱ ଘଟକୁ ସେନାପତିଙ୍କ ସ୍ତ୍ରୀମାନେ ମଣ୍ଡନ କରି ବାହାରିଥିଲେ। ଆଉ ସହସ୍ରାକ୍ଷୀ ଘଟକୁ ଶାଶୁଘର ପକ୍ଷରୁ ଭବାନୀ ମଣ୍ଡନ କରିଥିଲେ। ଘଣ୍ଟ ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ସହର। ବିରାଟ ପାଟୁଆରରେ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ଏହି ଘଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ଆମର ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ମୁଁ ତାରାତାରିଣୀ ଦର୍ଶନ କରିବାକୁ ଆସିଥିଲି। ସେଇଠି ମତେ ଭାଇ ଜଣେ କହିଲେ ଯେ ଆଜି ମା ରାତିରେ 3 ତାରିଖ ଦିନ ରାତିରେ ଆସିବେ ଆଉ 28 ତାରିଖ ଦିନ ଯିବେ। ମୁଁ 3 ତାରିଖ ଦିନ ଆସିଲି, ମାଙ୍କୁ ପତିତପାବନ ବାନା ଦେଇ ଯାଇଥିଲି। ମୁଁ ମା, ସେଇ ଲୋକ ମତେ କେମିତି ଯୋଉ 3 ବର୍ଷ ଦୋକାନ ଦେଇଥିଲା, ସେ 3 ବର୍ଷ ଦୋକାନ ଦଉ। ସେ ଦବ ତାହେଲେ ମୁଁ 28 ତାରିଖ ଦିନ ମହାପୁରୁଷ ଜନ୍ମୋତ୍ସବରେ ସେ ଆଣିକି ଦେବି। ସତ ସତ ସେ ପାଗଳ ତାଙ୍କୁ 3 ମାସ ବୈଠକ ବସିଥିଲା। ତାଙ୍କ ବଡ ଭାଇ ତାଙ୍କ ପଛରେ କଣ ବସିଲେ, ସେ ମାକୁ 3 ବର୍ଷ କରିବୁ। ଜୟ ମା ବୁଢ଼ୀ ଠାକୁରାଣୀ।
ଦୀର୍ଘ 28 ଦିନରୁ ଆମେ ଯେ ମାକୁ ଏଇଠି ଦେଖିଛୁ ମା ଘରେ, ତାପରେ ଆଜି ମା ଶାଶୁ ଘରକୁ ପଳେଇଲେ, ଆମେ ବହୁତ ହି ମନ ଦୁଃଖ କରିକି ମାକୁ ବିଦାୟ ଦେଲୁ। ପୁଣି 2 ବର୍ଷର ଅପେକ୍ଷା।
ବହୁତ ଖୁସି ଲାଗୁଥିଲା। ମାଙ୍କର ଯାତ୍ରା ଚାଲିଥିଲା। 3 ତାରିଖରେ ଆସିଥିଲେ, 28 ତାରିଖରେ ପଳେଇଲେ, ବହୁତ ଦୁଃଖ ଲାଗୁଛି।
ଅସ୍ଥାୟୀ ମନ୍ଦିରରୁ ବାହାରି ମା ନଡ଼ିଆ ଗୁର୍ଜି, ସାନ ବଜାର, ବାଚୁବାରି ସାହି, ଖାସ୍ପା ସାହି ଆଦି ପରିକ୍ରମା କରିବା ପରେ ଜଉରା ସାହିରେ ଘଟ ପହଞ୍ଚିଥିଲା। ସେଠାରେ ମାଙ୍କ ମାଉସୀ ମା ଘରେ ପୋଡ଼ପିଠା, ଗଜାମୁଗ, ମିଠା ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି ପରେ ବାହାରିଥିଲେ। ପରେ ଆଉ କିଛି ସାହି ପରିକ୍ରମା କରି ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ ମା ଏବଂ ଭୋର 4ଟା ବେଳେ ଘଟ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ ହୋଇଥିଲେ। ସରିଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପୁଣି ଥରେ 2 ବର୍ଷକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।